ଅନେକ ଦିନ ହେଲା ହଂସତୁଳି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଛି। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ପଦବୀ ପୂରଣ ନହେଲେ ତାଲାବନ୍ଦର ଚେତାବନୀ ଦେଲେ ହଂସତୁଳି ଗ୍ରାମବାସୀ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୁଳି ଗ୍ରାମସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏଥିରେ ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମଙ୍ଗଳବାର ସକାଳ 11ଟା ସମୟରେ ବିଦ୍ୟାଳୟର ପରିଚାଳନା କମିଟି, ଗ୍ରାମ୍ୟ କମିଟି ସଦସ୍ୟମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯିବା ସହ ଏକ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଡେପୁଟେସନରେ ଯାଇଥିବା ଶିକ୍ଷକମାନଙ୍କୁ ଫେରାଇ ଆଣିବା, ତୁରନ୍ତ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦେବା ଏବଂ ଅନ୍ୟାନ୍ୟ ଦାବି ନେଇ ଦାବିପତ୍ରରେ ଉଲ୍ଲେଖ ରହିଥିବା ସୂଚନା ମିଳିଛି। ଆଗାମୀ ଦିନରେ ଅତିଶୀଘ୍ର ଶିକ୍ଷକ ନିଯୁକ୍ତି ନ ଦେଲେ ରାଜରାସ୍ତାକୁ ଓହ୍ଲାଇ ତାଲାବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ମୁଁ ରମେଶ ଚନ୍ଦ୍ର ପଣ୍ଡା, ହଂସତୁଳି। ଅଭିଯୋଗ, ଦୀର୍ଘ ଦିନ ଧରି ଆମ ବିଦ୍ୟାଳୟରେ ଶିକ୍ଷକର ଘୋର ଅଭାବ। 8ଟା କ୍ଲାସକୁ 5 ଜଣ ଶିକ୍ଷକ। 2 ଜଣ ଶିକ୍ଷକ ଅଫିସରୁ ଡେପୁଟେସନରେ ନେଇ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଲାଣି ନେଇଯାଇଛନ୍ତି। ଇଏ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଇଏ ମିଛ ପ୍ରତିଶ୍ରୁତି ଦେଇକରି ଏବେ ନୁହଁ, ଆଗାମୀ ଦିନରେ ନୂଆ ପୋଷ୍ଟିଂ ହେଲେ ଦିଆ କରି ଦେଉଥିଲେ। ଗଲାକାଲି ନୂଆ ପୋଷ୍ଟିଂ ଦିଆହେଇଛି। ସକାଳ 9ଟାରେ ମୁଁ ବିଓ ପରାମର୍ଶ କରିଥିଲି। ସିଏ ମୋତେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଜାଣିଛୁ ଆପଣଙ୍କର ଅସୁବିଧା, ଆପଣଙ୍କୁ 2ଟା ପୋଷ୍ଟ ଦିଆଯିବ। କିନ୍ତୁ 11ଟା ଅଧରେ ଲିଷ୍ଟ ବାହାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଅବଗତ କରିଲି, ସାର୍, ଲିଷ୍ଟ ବାହାରିଲା କିନ୍ତୁ ଆମର ନାହିଁ। ସିଏ ମୋତେ କହୁଛନ୍ତି, ଏଇଟା ଇଏ ଆମ ଲେଭେଲର କଥା ନୁହେଁ, କଲେକ୍ଟର ଲେଭେଲର କଥା। ମୁଁ କହିଲି, ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆପଣଙ୍କୁ ସେତେବେଳେ କହିବା କଥା, ଆପଣ ଆମକୁ ମିଛରେ ଫାଙ୍କୁଛନ୍ତି। ତେଣୁ ଆପଣଙ୍କ ବିନା ଧାରଣାରେ ଆପଣ କୌଣସି କାମ କରିବେନି, ଆମେ ସ୍ପଷ୍ଟ ବାରିଲୁ। ତେଣୁ ଆମେ ନିଶ୍ଚିତ ଦାବିପତ୍ର ଆଜି ଦେଲୁ। ବିଓ ଆସିନାହାନ୍ତି, ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲୁ। ସିଏ ଆମକୁ କହିଲେ, ଆମେ ସ୍କୁଲ ମୁଁ ପରିଦର୍ଶନ କରି ଆସୁଛି, ବଡ଼ ଦୁଃଖ ଲାଗୁଛି, ଇଏ ସବୁ ମିଛ ପ୍ରତିଶ୍ରୁତି ବାହାନା। ଇଏ ଦୀର୍ଘ 6 ମାସ ପରେ ହେଲାଣି, କେବେ ଆମ ସ୍କୁଲକୁ ଯାଇନାହାନ୍ତି। ବାରମ୍ବାର ସ୍କୁଲର ଅସୁବିଧା ଅବଗତ କଲେ ମଧ୍ୟ କେବେ ଯାଇନାହାନ୍ତି। ଇଏ କେଉଁ ସ୍କୁଲ ଯାଇନ୍ତି ତାଙ୍କୁ ଜଣା। ବାକି ରହିଲେ ଏବିଓ। ଏବିଓ କଥା କହିଲେ ମୁଁ ତ ଭାବି ବୋଧେ ଶିକ୍ଷା ପାଇଁ ଏମାନଙ୍କର ଅବଦାନ ନାହିଁ, କିନ୍ତୁ ସେ ଡିପାର୍ଟମେଣ୍ଟ ଦେଇଛି, ଏମାନେ ବୋଧେ ଅନ୍ୟାନ୍ୟ ବିଜନେସ୍ରେ ଏମାନେ ବୋଧେ ଲିପ୍ତ ଅଛନ୍ତି। ତେଣୁ ଶିକ୍ଷାର ଆବଶ୍ୟକ ପଡ଼ୁଛି, ଏମାନେ ଶିକ୍ଷା କଥା କହିଲେ ଏମାନେ ଧୀରେ ଫୋନ୍ ରିସିଭ୍ କରିନେ, ବିଓ ରିସିଭ୍ କରୁନାହାନ୍ତି, କାମ ଦେଖି ଅନ୍ୟ ବାହାନା ଦେଖି ପଳାଉଛନ୍ତି। ତେଣୁ ଆମେ ଆଶା କରୁଛୁ, ଇଏ ଯେଉଁ ସମ୍ମାନର ସହ ମୁଁ ବିଓଙ୍କ ସାଙ୍ଗରେ ଦୀର୍ଘ ଦେଢ଼ ବର୍ଷ କାଳ କଥା ହେଲିଣି। ଇଏ ପାତ୍ର ବିଓ, ଆମର ସୀତାରାମ ପାତ୍ର ବିଓ ଥିଲେ, ତାଙ୍କ ସହିତ ଯୋଗାଯୋଗ କରିଥିଲି, ତାଙ୍କୁ ବାରମ୍ବାର ଅବଗତ କରିଥିଲି। ସିଏ ବି ଜଣେ ଶିକ୍ଷକ ଆମ ସ୍କୁଲରେ ଜଣେ ଲଗାତାର। ଆମେ ବର୍ତ୍ତମାନ ଦାବିପତ୍ରଟି ଆମର ଏବିଓ ସାର୍ଙ୍କୁ ଦେଲୁ। ବିଓ ସାର୍ ଯେହେତୁ ଆବସେଣ୍ଟ ଅଛନ୍ତି, ତେଣୁ ଯଦି 7 ଦିନ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ବିଦ୍ୟାଳୟ ସମ୍ମୁଖରେ ତାଲା ବନ୍ଦ କରି ଆମେ ଧାରଣା ଦେବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ।